ଅଣ୍ଡର-19 କ୍ରିକେଟ ବିଶ୍ୱକପରେ ଭାରତୀୟ ୟଙ୍ଗ କ୍ରିକେଟର ଦମଦାର ପ୍ରଦର୍ଶନ। ଯୁବ ଟିମ୍ ଜୋଶ ବି ଆକାଶ ଛୁଆଁ। ଟିମ୍ରେ ଅନେକ ଉଦୀୟମାନ ଖେଳାଳି। ହେଲେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଷ୍ଟାର ଅଲରାଉଣ୍ଡର ରାଜ ଅଙ୍ଗଦ ବାୱା। ଅଲିମ୍ପିକ ହକି ମେଡାଲିଷ୍ଟ ତ୍ରିଲୋଚନ ବାୱାଙ୍କ ନାତି ହେଲେ ରାଜ ବାବା। ହେଲେ ରାଜକୁ ଯେତେବେଳେ 5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଜେଜେବାପା ତ୍ରିଲୋଚନ ବାୱାଙ୍କ ପରଲୋକ ଘଟିଥିଲା। 1948 ଲଣ୍ଡନ ଅଲିମ୍ପିକ ଗେମ୍ସରେ ଭାରତ ପାଇଁ ଖେଳିଥିଲେ ତ୍ରିଲୋଚନ। ଚଣ୍ଡିଗଡ଼ରେ ରୁହନ୍ତି ରାଜ। ପରିବାର ଲୋକଙ୍କଠାରୁ ପାଇଥିଲେ ସେ ଖେଳିବା ପାଇଁ ପ୍ରେରଣା। ପିତା ସୁଖବିନ୍ଦର ଥିଲେ ହରିୟାଣା ଜୁନିୟର ଟିମ୍ର ହକି ପ୍ଲେୟାର। 1988ରେ ଅଣ୍ଡର-19 କ୍ୟାମ୍ପ ପାଇଁ ମନୋନୀତ ହୋଇଥିଲେ ସୁଖବିନ୍ଦର। ଏହାପରେ 22 ବର୍ଷ ବୟସରେ ଆରମ୍ଭ କରିଥିଲେ କ୍ରିକେଟ କୋଚିଂ। ରାଜ ହେଉଛନ୍ତି ଯୁବ ଟିମ୍ର ଷ୍ଟାର ଅଲରାଉଣ୍ଡର। ଅଣ୍ଡର-19ରେ ସେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନେଇଥିଲେ ଚାରୋଟି ୱିକେଟ୍। ଦ୍ୱିତୀୟ ମୁକାବିଲାରେ ଆୟାରଲାଣ୍ଡ ବିପକ୍ଷରେ କରିଥିଲେ 42 ରନ୍। ଉଗାଣ୍ଡା ବିପକ୍ଷରେ ଖେଳିଥିଲେ 162 ରନ୍ର ଦମଦାର ଇନିଂସ। ଲଗାଇଥିଲେ 14ଟି ଚୌକା ଓ 8ଟି ଛକା। ଆଉ ଅଣ୍ଡର-19ରେ ଭାଙ୍ଗିଥିଲେ ଶିଖର ଧାୱନଙ୍କ ରେକର୍ଡ। ବାମ ହାତରେ ବୋଲିଂ କରନ୍ତି ରାଜ। ଯୁବରାଜ ସିଂଙ୍କ ସଂସ୍ପର୍ଶରେ ଆସିବା ପରେ ସେ କରିଥିଲେ ତାଙ୍କ ଷ୍ଟାଇଲରେ ପରିବର୍ତ୍ତନ। ଯୁବରାଜ ସିଂ ରାଜଙ୍କ ପିତାଙ୍କ ପାଖରେ ନେଉଥିଲେ କୋଚିଂ। ଯୁବରାଜକୁ ସେ ମାନନ୍ତି ନିଜର ଆଇଡଲ। ଏପରିକି ଯୁବରାଜଙ୍କ ଜନ୍ମଦିନରେ କରନ୍ତି ନିଜ ଜନ୍ମଦିନର celebration. Bureau report, Prameya news 7.com।